ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗତକାଲି ସନ୍ଧ୍ୟାରେ ଦେବଗଡ଼ କବାଡ଼ି କମିଟି ପକ୍ଷରୁ ସ୍ଥାନୀୟ ସେଣ୍ଟର ଫର୍ କଲଚରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କବାଡ଼ି କମିଟିର ସମ୍ପାଦକ ଉମାଶଙ୍କର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ମନ୍ତ୍ରୀ ଶ୍ରୀ ଦାସଙ୍କ ବଡ଼ ଭାଇ ରାଜକିଶୋର ଦାସ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘର ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି, ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ସାମଲ, ବରିଷ୍ଠ ନାଗରିକ ନିରଞ୍ଜନ ଦ୍ୱିବେଦୀ, ମାର୍କଣ୍ଡେଶ୍ୱର ଶତପଥୀ, ସୁଧୀର କପରଦାର, ମିତ୍ରଭାନୁ ମହାପାତ୍ର, ଲକ୍ଷ୍ମଣ ପ୍ରଧାନ, ପ୍ରମୋଦ ମିଶ୍ର, ଚାଷୀ ନେତା ପ୍ରମୋଦ ଝାଙ୍କର, ଆଇନଜୀବୀ ବିଭୂତି ଗଙ୍ଗଦେବ, ମନୋଜ ପାଢ଼ୀ, ବିକାଶ ପ୍ରଧାନ, ଏସ୍ଟିସିସି ବ୍ୟାଙ୍କର ପୂର୍ବ ସଭାପତି ଅମରେନ୍ଦ୍ର ଗଙ୍ଗଦେବ, କାଉନସିଲର ପ୍ରମିଳା ବେହେରା, ସଂଯୁକ୍ତ ଆଚାର୍ଯ୍ୟ, ଯୁବନେତା ଭୂପେନ୍ଦ୍ର ପ୍ରସାଦ ନାୟକ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏବଂ ରାଜନେତା ଉପସ୍ଥିତ ରହି ପଶ୍ଚିମ ଓଡ଼ିଶାରେ ଶିଳ୍ପାୟନ ସମେତ ବିଭିନ୍ନ କ୍ଷେତ୍ରରେ ଘଟିଥିବା ବିକାଶ ପଛରେ ପୂର୍ବମନ୍ତ୍ରୀ ସ୍ୱର୍ଗତ ଦାସଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସୁରେଶ ଚନ୍ଦ୍ର ଦେହୁରୀ ଧନ୍ୟବାଦ ଦେଇଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।